ଭଦ୍ରକ ହସ୍ପିଟାଲ ପରିସର ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନେଲା ଭୟଙ୍କର ରୂପ। ହସ୍ପିଟାଲ ଭିତରେ ଛୁରାମାଡ଼ ଆଉ ପୋଲିସର ଲାଠିଚାର୍ଜ। ରାତି ସାରା ଉତ୍ତେଜନା। ଜମିଜମା ବିବାଦକୁ ନେଇ ଭଦ୍ରକ ସହରରେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଏହି ଘଟଣାରେ ଦୁଇ ଯୁବକ ଆହତ ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ସହରର ହୋଟେଲ ବ୍ୟବସାୟୀ ସୁପ୍ରକାନ୍ତ ପତିଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କର ଜମି ଜମାକୁ ନେଇ ବହୁ ଦିନରୁ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ସୁପ୍ରକାନ୍ତଙ୍କୁ ଆକ୍ରମଣ ପାଇଁ କିଛି ଅସାମାଜିକ ଯୁବକ ମାରଣାସ୍ତ୍ର ନେଇ ତାଙ୍କ ହୋଟେଲ ପାଖରେ ପହଞ୍ଚିଥିଲେ। ଏଥିରେ ଭୟଭୀତ ହୋଇ ସୁପ୍ରକାନ୍ତ ତାଙ୍କ ସହଯୋଗୀ ସମ୍ପର୍କୀୟଙ୍କୁ ଫୋନ୍ କରି ଡାକିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ବିବାଦ ଆହୁରି ବଢ଼ିବା ସହିତ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଆକ୍ରମଣରେ ଆହତମାନେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ପହଞ୍ଚିବା ପରେ ହସ୍ପିଟାଲ ପରିସରରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ପହଞ୍ଚିଥିଲେ। ହେଲେ ଏହି ଗଣ୍ଡଗୋଳ ଭିତରେ ଦୁଇ ଗୋଷ୍ଠୀ ଭିତରେ ପୁଣି ଛୁରାମାଡ଼ ହୋଇଥିଲା। ଏମିତିକି ପୋଲିସ ଉପରେ ବି ଆକ୍ରମଣ ହୋଇଥିଲା। ଫଳରେ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା। ରାତି ସାରା ସହରରେ ପାଟ୍ରୋଲିଂ ଚାଲିଥିଲା। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖିଛି। ଆଜି ମଧ୍ୟ ସହରର ମୁଖ୍ୟ ଛକଗୁଡ଼ିକରେ ପୋଲିସ ମୁତୟନ ରହିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମୂଳ କାରଣ ତ ଜମିବାଡ଼ି ବିବାଦ ଥିଲା ବର୍ଷେ ହେଲା, ଯେଉଁଠିକି ରୁରାଲ ଥାନାରେ ମୁଁ କେସ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୋତେ ଯେତେବେଳେ ମାରିବାକୁ ଉଦ୍ୟମ କରୁଥିଲେ, ସେଇ ସମୟରେ ନାୟାଇକୁ ମୁଁ ଡାକିଥିଲି, ନାୟାଇ ଆସି ମୋତେ ବଞ୍ଚେଇଥିଲେ। ନାୟାଇ ଯେତେବେଳେ ସିଏ ମୋତେ ମାରିଛନ୍ତି, ନାୟାଇ ଆଗକୁ ଆସିଛନ୍ତି, ତାଙ୍କ ଉପରେ ଚୋଟଟା ବାଜିଛି।
10ଟା ବେଳେ ଆମେ ଖବର ପାଇଲୁ କି ହୋଟେଲ ଡାଲଚିନି ପାଖରେ ଆମ ସାଙ୍ଗ ଅପୂର୍ବ ଫୋନ୍ କଲା କି କିଛି ଅସାମାଜିକ ଯୁବକ ଆସିକି ଭୁଜାଲି ନେଇକି ଡାଲଚିନି ମାଲିକ ଆଉ ତାକୁ ଗୋଡ଼ଉଛନ୍ତି କ'ଣ ହାଣିବା ପାଇଁ। ଆମେ ସେଇଠୁ ଆସିଲୁ। ମୁଁ ଆସିବା ପୂର୍ବରୁ ମୁଁ ଟାଉନ ଥାନା ଆଇସି ସାର୍ଙ୍କୁ ଫୋନ୍ କଲି, ସାର୍ ଏଇଭଳିଆ ଭଳିଆ ହେଇଛି, ଆପଣ ଟିକେ ଆସନ୍ତୁ, ସେ ଜାଗାରେ କିଛି ଲୋକ ଭୁଜାଲି ନେଇ ଗୋଡ଼ଉଛନ୍ତି, ହଣାହଣି କରିଦେବେ।
ଯାହା ବି ଆମର ଲକ୍ଷ୍ୟ ରହିଛି, ଗଣ୍ଡଗୋଳ ଯାହା ବି ହେଇଛି ତା ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ଆମର ପ୍ରାୟୋରିଟି କାମ ହେଉଛି କେମିତି ଶାନ୍ତି ଶୃଙ୍ଖଳାକୁ ଫେରାଇ ଆଣିବା, ବଜାୟ ରଖିବା। ଏଇଠି ସମସ୍ତଙ୍କୁ ମଧ୍ୟ ଅପିଲ କରୁଛି, ଅଯଥାରେ ମାନେ କେହି ବି କିଛି ଇସ୍ୟୁକୁ ମଧ୍ୟ ନ ବୁଝିକି ଗଣ୍ଡଗୋଳ କରନ୍ତୁ ନାହିଁ। ଗଣ୍ଡଗୋଳ କଲେ ଆଇନ ଅନୁସାରେ ସେ ଦଣ୍ଡିତ ହେବେ।
ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ଗତକାଲିର ଏହି ଘଟଣା ପରେ ଆଜି ସହରରେ ସ୍ଥିତି କେମିତି ଅଛି?
ହଁ ପ୍ରବୀଣ, ଗତକାଲି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭଦ୍ରକରେ କାଲି ଏବଂ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଏପରିକି ଛୁରାମାଡ଼ ହୋଇଥିଲା ଏବଂ ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା ଏବଂ ବଡ଼ ଧରଣର ଅପରେସନ୍ ମଧ୍ୟ କରିବାକୁ ପଡ଼ିଥିଲା। ବିଶେଷ କରି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା। ଆମେ ଯେଉଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଏଇଟା ହେଉଛି ରଣକ୍ଷେତ୍ର। ଗତକାଲି ରାତିରେ ପାଲଟିଥିଲା, ଯାହାଦ୍ୱାରା କି ପୋଲିସ ଏବଂ ଉତ୍ତେଜନାକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପାଲଟିଥିଲା ଏବଂ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରିଥିଲା, ଯାହାଦ୍ୱାରା କି ପରିସ୍ଥିତି ନିୟନ୍ତ୍ରଣାଧୀନ ଆଡ଼କୁ ଗତି କରିଥିଲା। ବର୍ତ୍ତମାନ ପରିସ୍ଥିତି ଜିଲ୍ଲା ମୁଖ୍ୟ ଚିକିତ୍ସା ପରିସରରେ ସ୍ୱାଭାବିକ ଅଛି ଏବଂ ରୋଗୀମାନେ ଆସୁଛନ୍ତି ଏବଂ ଡାକ୍ତରମାନଙ୍କୁ ମଧ୍ୟ ଦେଖାଉଛନ୍ତି ଏବଂ ସେମାନଙ୍କର ପରୀକ୍ଷା କରି ମଧ୍ୟ ଘରକୁ ଯାଉଛନ୍ତି। ବର୍ତ୍ତମାନ ସ୍ୱାଭାବିକ ଥିଲାବେଳେ କିନ୍ତୁ ସହରରେ ବର୍ତ୍ତମାନ ଛାପା ଉତ୍ତେଜନା ଲାଗି ରହିଛି ଏବଂ ସେଥିପାଇଁ ଜିଲ୍ଲା ଗତକାଲି ରାତିରେ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସ୍ଥାନରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ 10 ଗୋଟି ପେଟ୍ରୋଲ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ମଧ୍ୟ କରିଥିଲା ଏବଂ ରାତିମାନ ମଧ୍ୟ ସମସ୍ତେ ଉଜାଗର ଥିଲା। ଆମେ ମଧ୍ୟ ଏହି ସ୍ଥାନରେ ଗତକାଲି ରାତି ସକାଳ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆଜି ସକାଳ ପର୍ଯ୍ୟନ୍ତ ଆମେ ମଧ୍ୟ ଥିଲୁ। ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଇଛନ୍ତି, ଯେହେତୁ ଛାପା ଉତ୍ତେଜନା ଏହି ଘଟଣାକୁ ନେଇ ରହିଛି ଏବଂ 3 ଜଣ ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଯେହେତୁ ନେଇଛି ଛାପା ଉତ୍ତେଜନା ରହିଛି, ସେଥିପାଇଁ ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟ ମାନଙ୍କରେ ଜିଲ୍ଲା ଏସ୍ପି କହିବା କଥା ଯେ ଷ୍ଟାର୍ଟିଂ ପଏଣ୍ଟ ମାନେ ଆଉ କିଛି ସମୟ ପରେ ବର୍ତ୍ତମାନ ପୁଲିସ ମୁତୟନ କରାଯିବ ଏବଂ ସେମାନେ ମଧ୍ୟ 2-3 ଦିନ ଧରି ବିଭିନ୍ନ ସ୍ଥାନରେ ରହିବେ ଏବଂ ଯେଉଁମାନେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏପରିକି ପୁଲିସ ଉପରକୁ ଏବଂ ଆକ୍ରମଣ କରୁଛନ୍ତି, ସେମାନଙ୍କ ବର୍ତ୍ତମାନ ବିହିତ ପଦକ୍ଷେପ ନିଆଯିବ ଏବଂ ଏଥିପାଇଁ ମଧ୍ୟ 2 ଜଣଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଏବଂ ଏଥିରେ ଅନ୍ୟ କେଉଁମାନଙ୍କ ଯେଉଁ ଭିଡ଼ିଓ ଫୁଟେଜ୍ ଅଛି, ଯେଉଁ କେଉଁମାନେ ଆକ୍ରମଣ କରୁଥିଲେ ଏଇ ଭଦ୍ର ଏଇ ଜାଗାରେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇ ଜାଗାରେ ମଧ୍ୟ କାଲି ମଧ୍ୟ ଛୁରୀ ଜଣଙ୍କ ପାଖରୁ ମଧ୍ୟ ପୁଲିସ ବାହାର କରିଥିଲା, ତାଙ୍କୁ ଅଟକେଇଥିଲା ଏବଂ ପୁଲିସ ଉପରକୁ ଆକ୍ରମଣ କରୁଥିଲା, ତାଙ୍କୁ ମଧ୍ୟ ପୁଲିସ କାବୁ କରିଥିଲା ଏବଂ ତାଙ୍କ ପାଖରେ ମଧ୍ୟ ଛୁରୀ ଏଠୁ ଉଦ୍ଧାର ମଧ୍ୟ ଜବତ କରିଥିଲା ମଧ୍ୟ। ତେଣୁ ଏସବୁ ଘଟଣା ଯେହେତୁ ଛାପା ଉତ୍ତେଜନା ରହିଛି, ସେଥିପାଇଁ ବର୍ତ୍ତମାନ ଆଜି ଷ୍ଟାର୍ଟିଂ ପଏଣ୍ଟ ମାନଙ୍କରେ ପୁଲିସ ବର୍ତ୍ତମାନ ମୁତୟନ କରାଯିବ ଏବଂ ପୁଲିସ ଏଥିପାଇଁ ସ୍ୱତନ୍ତ୍ର ଭାବେ ସଜାଗ ରହିଛି।
ନରେନ୍ଦ୍ର, ଗୋଟିଏ ଲାଇନରେ ଏ ପୁରା ଘଟଣାରେ ଯେଉଁମାନେ ମୁଖ୍ୟ କାର୍ପଟଦାର ବା ଯାହାଙ୍କ ଯୋଗୁଁ ଏ ପୁରା ଘଟଣା ଘଟିଲା, ସେମାନଙ୍କ ପାଖରେ ପୋଲିସ ଏବେ ଯାଇ ପହଞ୍ଚିଲାଣି କି ନାହିଁ?
ଯେହେତୁ ଭଦ୍ରକ ହେଉଛି ହଁ, ନିଶ୍ଚିତ ଭାବରେ କାଲି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ଅଭିଯୋଗକାରୀ, ଯେଉଁମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା, ସମସ୍ତେ ବି ଏଇଠି ଥିଲେ ତେଣୁକରି ପୁଲିସ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ସେମାନଙ୍କଠାରୁ ମଧ୍ୟ ଅଭିଯୋଗ ମଧ୍ୟ ଗ୍ରହଣ କରିସାରିଲାଣି। ଏବଂ ଏ ସମ୍ପର୍କରେ ମଧ୍ୟ କାଲିକାର ସିସିଟିଭି ଫୁଟେଜ ଏବଂ କାଲିକାର ପୁଲିସ ଯେହେତୁ ନିଜେ 3 ଜଣ ଇନ୍ସପେକ୍ଟର, ନିଜେ ଡିଏସ୍ପି, 3 ଜଣ ଡିଏସ୍ପି ଥିଲେ, ତେଣୁ ସବୁ ଘଟଣା ଯେହେତୁ ଜାଣିଛନ୍ତି ଏବଂ ସବୁ ଘଟଣାକୁ ଭିତ୍ତି କରିକି ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ତଦନ୍ତରେ ପରିଷଦରେ ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି, ପ୍ରତି ଆକ୍ରମଣ କରିଛନ୍ତି, ପୁଲିସ ଉପରକୁ ଆକ୍ରମଣ କରିଛନ୍ତି, ସମସ୍ତଙ୍କୁ ଫୁଟେଜ ଦେଖି ସେମାନଙ୍କ ଭିତରେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ।
ବିଲକୁଲ ନରେନ୍ଦ୍ର, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ପୁରା ସହରରେ। ଆପଣଙ୍କୁ ଧନ୍ୟବାଦ ଏବଂ ଏ ଘଟଣାରେ ଆହୁରି ଗିରଫଦାରୀ ବଢ଼ିପାରେ ଏଭଳି ଅନୁମାନ କରାଯାଉଛି। ଆପଣଙ୍କୁ ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଭଦ୍ରକ ସହରରୁ।